ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ଯୋଗୀପାଲି ଗାଁ ଡଙ୍ଗର ଉପରେ ରହିଛି ଡୁଙ୍ଗୁରି ଖଡ଼ିଆପଡ଼ା। ଶତାଧିକ ବର୍ଷରୁ ଆଦିବାସୀ ଶ୍ରେଣୀର ପାଖାପାଖି 60ରୁ 70 ପରିବାରକୁ ନେଇ ଏହି ବସ୍ତି ଅବସ୍ଥାପିତ। ସ୍ୱାଧୀନତାର 73 ବର୍ଷ ପରେ ବି ପୋଖରୀ ପାଣି ଭରସା। ହେଲେ ମାଛ ଚାଷ ହେଉଥିବା ଯୋଗୁଁ ପାଣି ଅପରିଷ୍କାର ହୋଇ ପାନୀୟ ଜଳ ତ ଦୂରର କଥା, ସ୍ନାନ ଶୌଚ ମଧ୍ୟ ଠିକ୍ ଭାବରେ ହୋଇପାରୁନଥିବା ପଡ଼ାବାସୀ କହନ୍ତି।
ନସି ଯାଇଛି, ପେନ୍ ଅଭାବ। ଆମେ କୁଲି ମଜୁରୀ କରି ଯିବାର ଲୋକ, ଆମକୁ ଏଇଟା ଧାନ ଦେଇ ଯାଉଛୁଁ।
ଏଇଟା କେନ୍ ଜାଗା ତମର?
ପେନ୍ ଏଇଟା ଯୁଗିପାଲି ଖଡ଼ିଆପଡ଼ା ଡୁଙ୍ଗରିପଡ଼ା।
ଆଚ୍ଛା।
ଧାନ ଦେଇ ଯାଉଛୁ, ପେନ୍ ବହୁତ ଅସୁବିଧା ହଉଛେ ଖରା ମାସେ।
କେନ ପାଣି କାଞ୍ଜି ଖାଏସନ୍?
ବନ୍ଧୁ ଆଣୁଥିଲୁ, ଏଇଟା ମାଛ ଛାଣି ନେବାର୍ ନୁ ପେନ୍ ଆନି ନା ପାରବାର୍।
ଆଚ୍ଛା।
ଗାଧି ବିଲ୍ ନାଇଁ ହେବାର୍। ଇହାନି ନଲକୁଆଁ କମ୍ କମ୍ ପେନ୍ ବାହାରୁଛି। ପେନ୍ ଆନିକରି ଆମେ କାମ ଯାଇ ଆସି ନା ପାରବାର୍। ଆସିକରି ବିଲ୍ ବହୁତ କଡ଼ା ହଉଛି ଆମକୁ।
ତମର ପିଇବାର ପାଣି କେନ ଆନସ ତୁମେ?
ହେଇ ନଲକୁଆଁନୁ ଆଣୁଛୁଁ, କମ୍ ବାହାରୁଛି ପେନ୍।
ଦୀର୍ଘ ବର୍ଷରୁ ଏହି ପଡ଼ାରେ ଦୁଇଟି ନଳକୂପ ଖଞ୍ଜି ଦିଆଯାଇଛି। ରକ୍ଷଣାବେକ୍ଷଣ ତଥା ବ୍ଲକ ପ୍ରଶାସନର ଅଭାବରୁ ନଳକୂପ ଅଚଳ ହେଲେ ମରାମତି ପାଇଁ ପଡ଼ାବାସୀ ନିଜସ୍ୱ ଖର୍ଚ୍ଚରେ କରିଥାନ୍ତି। ସେଥିମଧ୍ୟରୁ ନଳକୂପ ଗୋଟିଏ ସଚଳ ଥିବାବେଳେ ଆବଶ୍ୟକ ଅନୁଯାୟୀ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଅନ୍ୟ ନଳକୂପଟି ମଇଳା ତଥା ଲୁହାଳିଆ ପାଣି ବାହାରୁଥିବାରୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ପଡ଼ାବାସୀଙ୍କ ଅଭିଯୋଗ କରି ଆସୁଥିଲେ ହେଁ କେହି ଶୁଣିବାକୁ ନାହାନ୍ତି ବୋଲି ଲୋକେ କହନ୍ତି।
ଆମର୍ ଯୁଗିପାଲି ଗାଁର ଖଡ଼ିଆପଡ଼ା ମାନେ ବହୁତ ପାନିର ଅସୁବିଧା ହଉଛି। ନଲ୍ ବନ୍ଧଟେ ଅଛି ଯେ ବନ୍ଧ ମାଛ ଚାଷ କରି ନେଇଛନ୍ ଗାଁ ଭିତର ଲୁକି। ନଲଚୁଆଁ ଅଛି, ଚଲବାର୍ ନି। ଆର୍ ପାନିର୍ ଲାଗି ସଭେ କମ୍ପ୍ଲେନ୍ କଲୁ ଯେ ସରପଞ୍ଚ ଆଜ୍ଞା ମୁଲୁ ଶୁଣଲେ ନାଇଁ। ଆର୍ ପଛେ ତେହେରୁ ସୋଲାରଟେ କରୁଛୁଁ ବୋଇଲେ ଏଇଟା ମଣ୍ଡପଟେ କରି ନେଇଛନ୍। କାହା କାହାକେ ବିହା କରମୁ କି ପୁଡ଼ାବେ ହେନୁ, କାହା କାହାକେ କାହା କରବେ କି ଯେ ବେଲ୍ ସିମେଣ୍ଟ ସାନି ନେଇଛନ୍ ଆର୍ ପଲେଇ ଯାଇଛନ୍। ଆର୍ କେହି ଶୁଣବାର୍।
କେତେ ଦିନ ହେଲାନ ସେଟା?
4 ମାସ ହେଲାନ ସନା ହେଇକିରି ବେଲ୍ ସିମେଣ୍ଟ ପଡ଼ିଛି।
ଆଚ୍ଛା, ତ ଏଇଟା ଆସିଲେ ପାଣିର ଅସୁବିଧା ହଉଛେ ବୋଲି ଆପଣଙ୍କୁ ସୋଲାରଟେ କରବୁ ବୋଲେ।
ନଲଚୁଆଁ ନସିଗଲେ ବେଲେ ସରପଞ୍ଚ ନା ସାଜବାର। ଆମେ ଟଙ୍କା ଉଖରଉଛୁ ମାଇଝି ମାନେ 20 20 ଟଙ୍କା ଲେଖା। ଆମେ ନିଜେ ଆମର ପିଲାମାନଙ୍କୁ ସବୁ ପାଇ ବନଉଛୁ, ସବୁ ଜିନିଷ ବନଉଛୁ, ଆମେ ନିଜେ ସାଜି।
କେଭୁ ହେଲାନ ଏଇ ପାଏନ୍ର ଅସୁବିଧା ଏନ୍ତା ହଉଛେ?
ସବୁଦିନ ଯେତ୍କି ଦିନ ଖଡ଼ିଆପଡ଼ା ରହିଲୁନ ସେତ୍କି ଦିନ ସବୁଦିନ ପାଣିର ଅସୁବିଧା ହେଇଛି। ଆଗ ବନର ପାଏନ୍ ଖାଉଥିଲୁ।
ଆଚ୍ଛା।
ମାଛ ଚାଷ କରି ନେଇଛନ୍, ଏଇଟା 10 ବଛର ହେଲାଣି। ବନର ପାଏନ୍ ଗଲେ ନା ଖାଇ ପାରବାର୍ ନା ଗାଧୋଇ ପାରବାର୍। ନା ତ ଆଗ ବନର ପାଏନ୍ ଖାଇକରି ଚଲୁଥିଲୁ।
ନଲକୁଆଁ କେତେ ଅସୁବିଧା ହେଉଛେ ପାନିଟା। ଆମେ କାହିଁ ଡୁଙ୍ଗରି ଉପରେ ଅଛୁଁ ଆର୍ ଆମେ କୁସେ ଦୁକେ ଆମେ ଚାଲି ଆଇମୁ, ପାଏନ୍ ନେଇ ବୁଢ଼ୀ ବୁଢ଼ା ହେଲୁନ ଆଉ ସୋଲାର ଦେଲେ ସେଟା କଲେ ବନ୍ଦ ହେଇଗଲା ଆର୍ କିଛି ସୁବିଧା ନାଇଁ କରବାର୍ ଆମର୍ ଗାଁରେ। 4 ମାସ ହେଲାନ। ହେଲେ ଆମେ କେନ୍ତା କରି ଚଲମୁ କୁହ?
କେଭୁ ଇ ପାଏନ୍ ଏନ୍ତା ହଉଛେ?
4 ମାସ ହେଲାନ।
ଆଘ ପାଏନ୍ କେନ ଖାଉଥିଲ?
ବନ୍ଧୁ ଖାଉଥିଲୁ।
ସେ ବନର ପାଏନ୍ ନା ଚଲବାର ଭେଲ ଯେ?
ନାଇଁ ଚଲବାର୍, ମାଛ ତ ମରି ଯାଉଛନ୍।
ହୁଁ।
ଗାଧି ନାଇଁ ହେବାର୍, କିଛି ନାଇଁ ହେବାର୍। ଆମେ ଗରିବ୍ ମାନେ ଏନ୍ତା କରି ଆମେ ଚଲୁଛୁଁ, ଗାଧି ନଉଛୁଁ, ନାଇଁ ଗାଧୁଛୁଁ କେଚରା ପାନି। ବଡ଼୍ ଲୋକମାନେ ଗାଧବେ, ଆମେ କାଁ ହେଲା ଗରିବ୍ ମାନେ ବୋଲିକରି ଆମେ ଗାଧି ନଉଛୁଁ। ନଲକୁଆଁତି ବୋଲେ ଗାଧି ନଉଛନ୍।
ନିଜସ୍ୱ ଖର୍ଚ୍ଚରେ ନଳକୂପ ମରାମତି କରି ସମୁଦ୍ରକୁ ଶଙ୍ଖେ ପାଣି ଭଳି ବାଧ୍ୟ ହୋଇ ଗଡ଼ିଆ ପୋଖରୀ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଗୋଟେ ପଟେ କରୋନା ମହାମାରୀର ତାଣ୍ଡବ ତ ଅନ୍ୟପଟେ ପାଣି କଷ୍ଟ। ଘଣ୍ଟା ଘଣ୍ଟା ଧରି ପାଣି ଟୋପେ ପାଇଁ ଲୋକେ ଜଗି ରହୁଛନ୍ତି। ସେହିପରି କରୋନା କାଳ ତଥା ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସଚଳ ନଳକୂପ ନିକଟରେ ସୋଲାର ପ୍ରକଳ୍ପ ଦୀର୍ଘ 4 ମାସ ହେବ ପଡ଼ାବାସୀଙ୍କୁ ଆଶା ଦେଇ ଗୋଡ଼ି, ବାଲି, ସିମେଣ୍ଟ ମିଶାଇ ଛାଡ଼ି ବୋଧେ ଆଗାମୀ ନିର୍ବାଚନକୁ ଅପେକ୍ଷାରେ ଅଛନ୍ତି ବୋଲି ଲୋକେ କହନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ବାହାଦୁର ଲୋକଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପମାନ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି କରି ବାହା ବାହା ନେଉଥିବା ବେଳେ ଏଠିକାର ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା।
ପାନି ପ୍ରୋବ୍ଲେମ୍ ବହୁତ।
କେତେ ଦିନ ହେଲାନ ଆଜ୍ଞା?
ଏ କମ୍ ସେ କମ୍ ଏଇ ଖରା ମାସଟା ତ ଏନ୍ତା ପ୍ରୋବ୍ଲେମ୍ ହେଇଯାଉଛୁ।
ଆଚ୍ଛା, କେନ ପାଣି କେନ ପାଣି କାଞ୍ଜି ଖାଏସନ୍ ଆପଣମାନେ?
ବର୍ଷା ମାସେ ତ ଗୁଟେ ନଳଚୁଆ ଅଛି, ଟିକେ ଟିକେ କମ୍ କମ୍ ବାହାରୁଛେ ପାଣି।
ଆଜ୍ଞା। ଆଜ୍ଞା।
ଆର୍ ଗୁଟେ ନଳଚୁଆ ସରି ନସି ଯାଇଛେ।
ହଁ।
କିଏ କେନ୍ତା ଗାଁକେ ପଲାସନ୍ ପାନି ଆନି।
ଆଚ୍ଛା।
କିଏ କେନ୍ତା ଇନେ ଦୁଃଖ ତକଲିଫ କରି ସେ ରାତ ନୁ ଦାର ଲମିଥିସନ୍।
ଆଜ୍ଞା।
ଗୁଟେ ନଲଚୁଆଁତି।
ଆଜ୍ଞା, ତ ଅଲଗା ଅଲଗା କିଛି ସରକାରୀ ବ୍ୟବସ୍ଥା ନାହିଁ ନା ଆପଣଙ୍କର?
କିଛି ନାଇଁ ନା ଆଜ୍ଞା, ଏଇଟା ନା ଆଉ କାଁ ସରକାରୀ ବ୍ୟବସ୍ଥା ଥିତା? ସେ ବନ୍ଧ ଗୁଟେ ଅଛେ ଯେ ସେଠି ମାଛ ଛାଡ଼ି ଦେଇଛନ୍ ଗାଁ ଲୁକେ।
ବୋଲେ ସେନୁ ବି କିଛି ପାଣି
ସେଠି ପାଣି ବି ଗାଧି ତ ନାଇଁ ହେବାର୍, ଖାଇ ହେବା କାଣା ଆଜ୍ଞା?
ବୋଲେ କେନ ଇହାଦେ ଚଲୁଛନ୍ ଆପଣମାନେ ପାଣି ଆଣିକିରି?
ହେ ଗୁଟେ ବୋରିଂ ଥିନ।
ଗୋଟେ ବୋରିଂରୁ?
ରାତୁ ଏକଦମ ଦା ଲମିଛନ୍ ଯେ ଏଛେନ୍ ଯା ବି ନା ଏଛେନ୍ ଫେର୍ ବି ଗୁତି କମିଆ ଲୋକ କହୁଛ।
କାଣା କହିବେ ସରକାରକୁ, କାଣା ଜଣାବେ?
ହେ ସରକାର କେ କିଛି ଗୁଟେ ଦିଅନ୍ତ, ହେଇ ଯେନ୍ ତାକୁ ଗୋଟେ କାଣା କହେସନ୍ ଯେ ସୋଲାର ଲାଇଟ୍, ସୋଲାରଟା ଗୁଟେ ଦେମୁ ବୋଲୁଛନ୍।
ହଁ ହଁ
ସେଟା କାଁ କରି ନାଇଁ ହେବାର୍ ଯେ କି ଜାନେ।
ଆଚ୍ଛା, କେତେ ଦିନ ହେଲାନ ସେମାନେ ଦେମୁ ବୋଲୁଥିଲେ ଆର୍ କରିଛନ୍?
ଇଟା ବି ହେନ୍ତା ମାସେ ବାକି ହେବା, ମାସେ ଉପରେ।
କେତେ ଦିନ ହେବାନ ଆଜ୍ଞା?
ହେନ୍ତା 3-4 ମାସ ହେବାନ।
ଆଚ୍ଛା, 3-4 ମାସ ହେଲାନ ଦେମୁ ବୋଲି ଆଶାଟା ଖାଲି ଦେଇ ନେଇଛନ୍।
ଆଶାଟା ଦେଇ ଦେଇଛନ୍। ଆଉ କିଛି କରବାର୍ ନାଇଁ। ଯାଉଛନ୍ ବି ସରପଞ୍ଚ କେ କେତେ କହୁଛନ୍ ଥର ଥର।
ଇଟା ଆମର୍ ଖଡ଼ିଆପରା ବୋଲିକିରି, ଡୁଙ୍ଗରିପଡ଼ା ବୋଲିକିରି ଇଟା ଆମର୍ ନାଁ ଦିଆହେଇଛି ଡୁଙ୍ଗରି।
ଆପଣମାନେ କାଣା କେନ୍ତା ପାନୀୟ ଜଳ କେନୁ ବ୍ୟବହାର କରସନ୍? କେନ୍ତା କାଣା ସମସ୍ୟା ଅଛି ଆପଣଙ୍କର?
ଇ ନଲକୁଆ ଗୁଟେ ଅଛେ ଆମର୍ ଇ ପାଖେ। ସେଟା ପାନି ଟିକେ ଟିକେ ଦଉଛେ। ତାରପରେ ଆଉ ଗୁଟେ ଯେନ୍ଟା ଅଛି, ସେଟା ଲାଇନ୍ ଲାଗୁଛନ୍। ଆଉ ସୋଲାରର ସୁବିଧା କର୍ମା ବୋଲିକିରି 4 ମାସ ଖଣ୍ଡେ ହେବା ହେନ୍ତା, ସେଟା କିଛି କାମ ନାଇଁ କରବାର୍, ସେମିତି ପଡ଼ିଛେ। କାଣା ଅସୁବିଧା ହେଲା କାଣା ନାଇଁ, ଆମେ ତାର୍ ତ କିଛି ନାଇଁ ବୁଝି ପାରବାର୍, ସେମିତି ଚଲୁଛୁ ହେନ୍ତେ ଆଜ୍ଞା।
କାହା କାହାକେ ପଚରେଇଛନ୍ ସେଟା କେନ୍ତା ନାଇଁ ହେବାର୍, କାଣା ନାଇଁ ହେବାର୍ ବୋଲି?
ସରପଞ୍ଚକୁ କହିଲେ ସେଟା କହୁଛନ୍ କି ନି ଇଟା କମ୍ପ୍ଲେନ୍ ହେଇଛେ, କାଣା ହେଇଛେ ବୋଲୁଛନ୍। ଆମେ ତ ହେତ୍କି ନାଇଁ ଜାନବାର୍ ଆଜ୍ଞା। ବୋଲେ ସେଟା କାଣା ଏ କାଣା ନାଇଁ ଯେ ସରପଞ୍ଚ, ଆମର୍ ଗାଁର ସରପଞ୍ଚ ଥାଇକରି ଇ ଅସୁବିଧା ଗୁଡ଼ାକ ଆମେ ପାଉଛୁଁ। ବହୁତ ଦୁଃଖେ ପାଣି ଟିକେ ଲାଗି ଚଲୁଛୁଁ। ତାର୍ପରେ ଦେଖ୍ବାର୍ ଲାଗି ଗଲେ ଆମର୍ ଯୁଡ଼େ ବନ୍ଧ ଅଛି, ସେ ବନ୍ଧରୁ ବି ପାଣି ଖାଇବାକେ କିବା ଗାଧବାର୍କେ ବି ନାଇଁ ହେବାର୍। ମାଛ୍ ଚାଷ୍ କରାହେଇଛି ସେଟା, ଆଉ ମାଛ୍ ଗୁଡ଼ାକ ମରି ମରିକରି ଇଏ ହେଇଯାଉଛନ୍, ଗନ୍ଧଉଛି ସେ ପାଣି, ବହୁତ ଅସୁବିଧା ପାଉଛୁଁ ଆଜ୍ଞା।
କେବଳ ଲୋକଙ୍କୁ ଆଶା ଦେଇ ଭୁଲି ଯାଇଛନ୍ତି ଓ ସରକାରୀ ଯୋଜନା ସବୁ କାହା ପାଇଁ ବୋଲି ଲୋକେ କହନ୍ତି। ଏନେଇ ଲୋକଙ୍କ ଅଭିଯୋଗ କ୍ରମେ ଆମେ ଅତାବିରା ବ୍ଲକ ବିଡିଓ ବିଶ୍ୱନାଥ ସାହୁଙ୍କୁ ଜଣାଇବା ପରେ ଫୋନ୍ ଯୋଗେ ସମ୍ପୃକ୍ତ ଜେଇ ରଞ୍ଜନ ନାୟକଙ୍କୁ ଆରମ୍ଭ ହୋଇଥିବା ସୋଲାର ପ୍ରକଳ୍ପ କାହିଁକି ହେଉନାହିଁ, ସଙ୍ଗେ ସଙ୍ଗେ ତାର ରିପୋର୍ଟ ଦେବାକୁ କହିଥିଲେ। ହେଲେ ବିଡିଓ ଶ୍ରୀଯୁକ୍ତ ସାହୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବରେ କେଉଁ ରହସ୍ୟକୁ ନେଇ ତଦନ୍ତକୁ ଧିମେଇ ଚାଲିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଅତି ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ସେହିପରି ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଆଶା ଦେଇ ନିଜ ସ୍ୱାର୍ଥ ହାସଲ ଦିଗରେ ମନମାନି ଭାବରେ ନିମ୍ନମାନର କାର୍ଯ୍ୟ କରି ଦିଆଯାଉଛି, ଯାହା ଆରମ୍ଭ ହୋଇ 2 ମାସ ନ ପୂରୁଣୁ ଅଚଳ ହୋଇ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବା ସହ ଲୋକଙ୍କ ପାଇଁ ଆସୁଥିବା ସରକାରୀ ଖର୍ଚ୍ଚ ଠିକ୍ ସମୟରେ ଠିକ୍ ଭାବରେ ଯୋଗାଇ ଏଥିରେ ସମ୍ପୃକ୍ତ ଥିବା ଅବହେଳିତ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସାର୍, ଆମର ଲହଣ୍ଡା ପଞ୍ଚାୟତର ଯୋଗୀପାଲି 15 ନମ୍ବର ୱାର୍ଡ଼ ଡୁଙ୍ଗରିପଡ଼ା, ଯେନ୍ଟା ଖଡ଼ିଆପଡ଼ା ଆଦିବାସୀ ଲୋକ ରହନ୍ତି, ସେଠି ପାଣି ସମସ୍ୟା ଦୀର୍ଘ ଦିନରୁ ଅଛି। ଆଉ ଯେଉଁ ବି ନଳକୂପ ଗୁଡ଼ାକ ଅଛି, ସେ ନଳକୂପ ପର୍ଯ୍ୟାପ୍ତ ପରିମାଣରେ ପାଣି ଦେଇପାରୁନି, ଆଉ ପାଣି ବି ମଇଳା ପାଣି ବାହାରୁଛି କହିକି ସେମାନେ କହୁଥିଲେ। ଆଉ ସେଠାରେ ଗୋଟେ ସେଇ ଜିନିଷକୁ ଆଖି ଆଗରେ ରଖିକି ଗୋଟେ ସୋଲାର ପ୍ରକଳ୍ପ ଦୀର୍ଘ 4 ମାସ ପୂର୍ବରୁ ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ଅଧାରେ ଅଟକିକି ରହିଛି ଆଉ ପାଣି ପାଇଁ ଲୋକେ ଡହକ ବିକଳ ହେଉଛନ୍ତି। କ'ଣ କହିବେ ଆପଣ?
ଆପଣଙ୍କ ମାଧ୍ୟମରେ ତ ମୁଁ ଜାଣିଛି, କମ୍ପ୍ଲେନ୍ ଶୁଣୁଛି ଯେ ସେଇ ଡୁଙ୍ଗୁରିପଡ଼ା ଯେଉଁ ଅଛନ୍ତି, ସେଠି ମୁଁ ଏନକ୍ୱାରି କରିଥିଲି। ସେଠି ଦୁଇଟା ନଳକୂଅ ଅଛି, ଦୁଇଟା ନଳକୂଅରୁ ପାଣି ବାହାରୁଛି, କିନ୍ତୁ ଗୋଟେର ଟିକେ ମାନେ ପାଣିର ଟିକେ ନିମ୍ନମାନର ପାଣି ବାହାରୁଛି। ତା ବାବଦରେ ମୁଁ ଜେଇକୁ କହିସାରିଛି, ସେ ଯାଇକି ତାଙ୍କର କ'ଣ ବ୍ୟବସ୍ଥା କରିବେ, ସେ ନଳକୂଅକୁ ଆଇଦର ସଫା କରିବେ ନା କ'ଣ କରିବେ, ସେ ତାଙ୍କର ବ୍ୟବସ୍ଥା ମୁଁ ତାଙ୍କୁ କହିବି। ତାଙ୍କୁ ବି କହିଛି, ସେ ପରଦିନ ଯିବେ ବୋଲି ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ପରଦିନ ଯାଇକି ସେ ବ୍ୟବସ୍ଥା କରିଦେବେ। ଆଉ ଯେଉଁ ସୋଲାର ପ୍ରକଳ୍ପ କହୁଛନ୍ତି, ସେଟା ମୁଁ ଇଓଙ୍କ ସହିତ ଏନକ୍ୱାରି କରିବି ଯେ ତାଙ୍କର ଭିତରେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇ ଜମି ବାବଦରେ କ'ଣ ଭାବରେ ପ୍ରୋବ୍ଲେମ୍ ହେଇଥିଲା, ସେଟା ଅଲମୋଷ୍ଟ ସମାଧାନ ହେଇଛି, ସେ ତୁରନ୍ତ କାମ କରିଦେବେ।
ତାପରେ ଆପଣଙ୍କର ଯେଉଁ ନଳକୂପରୁ ଏବେ ଯେଉଁ ଉପଯୁକ୍ତ ପରିମାଣରେ ପାଣି ବାହାରୁନି, ଆବଶ୍ୟକ ମୁତାବକ ପାଣି ଶୋଷ ମେଣ୍ଟାଇ ପାରୁନି ଲୋକଙ୍କର, ସେମାନେ ବନ୍ଧ ଗାଡ଼ିଆକୁ ବି ଯାଇଥିଲେ, ଯେଉଁଟାକି ବନ୍ଧ ପାଣି ବି ମାଛ ଚାଷ ହେବା ଯୋଗୁଁ ଦୂଷିତ ହେଇକି ପାଣି ବ୍ୟବହାର ହେଇପାରୁନି। ସେଥିରେ କ'ଣ କହିବେ?
ବନ୍ଧ ପାଣି ୟୁଜ୍ କରିବାର ତ ମୋ ପାଖକୁ କମ୍ପ୍ଲେନ୍ ନାହିଁ, ଆପଣ କହୁଛନ୍ତି, କିନ୍ତୁ ସେଟା ମୁଁ ଦେଖିବି କ'ଣ ହେଇଛି। ଆମର ତ ଯେହେତୁ ପଞ୍ଚାୟତ ବନ୍ଧ ସେଟା।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ।